ଢେଙ୍କାନାଳ ଜିଲ୍ଲା ଗଁଦିଆ ସଦର, ଭୁବନ ଓ କାମାକ୍ଷା ବ୍ଲକର 28ଟି ପଞ୍ଚାୟତ 368ଟି ଗ୍ରାମ ପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘୋଷଣା। ଏଥିରେ 3,50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। 297 କୋଟି ଟଙ୍କାର ଦୁଇଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଢେଙ୍କାନାଳ ଗଁଦିଆର ବହୁ ଦଳୀୟ କର୍ମୀ ଯୋଗଦେଇ ଗୋପବନ୍ଧୁ ଟାଉନ ହଲରେ ମିଠା ବାଣ୍ଟି ଖୁସି ମନାଇଥିଲେ।
ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆଜି କ୍ୟାବିନେଟରେ ଦୁଇଟି ପ୍ରସ୍ତାବ ଆଗତ ହେଇଛି ପିଇବା ପାଣି ପାଇଁ। ସେ ଦୁଇଟି ପ୍ରସ୍ତାବରେ ଗଁଦିଆର 29ଟି ପଞ୍ଚାୟତ ଏବଂ ସଦର ବ୍ଲକର 16ଟି ପଞ୍ଚାୟତ, ତା ଭିତରେ ଭୁବନ ଏବଂ କାମାକ୍ଷାନଗର କଭର ହେଇଛି। ଟୋଟାଲ ମିଶି 68ଟି ପଞ୍ଚାୟତ ଏବଂ 350 କୋଟି ଟଙ୍କା ଭଳିଆ ସାଙ୍କସନ୍ ହେଇଛି ସେଥିରେ। ଏବଂ ପ୍ରାୟ ଯେତିକି ଲୋକ ଅଛନ୍ତି, 3.5 ଲକ୍ଷ ଲୋକ ବେନିଫିସିଆରୀ ତା ଭିତରେ ପିଇବା ପାଣି ପାଇବେ ଘରେ ଘରେ।
ଯେଉଁ ସଂସ୍ଥା ଏ କାର୍ଯ୍ୟକ୍ରମକୁ ନିର୍ମାଣ କରିବ ଏବଂ ସମୟସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ଏବେ ମୋ ସରକାର ଆଧାରରେ ଏବଂ 5T ମନ୍ତ୍ରରେ ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି, ଲୋକ ତାର ନିଶ୍ଚିତ ଭାବରେ ସୁଫଳ ପାଇବେ।
ମୁଁ ତ ବହୁତ ଖୁସି, କାହିଁକି ନା 29ଟା ପଞ୍ଚାୟତରୁ 29ଟା ପଞ୍ଚାୟତକୁ ଆମର ପାନୀୟ ଜଳ ଯୋଗାଣ ମିଳିଛି। ସେଥିପାଇଁ ମୁଁ ଆମ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଗଁଦିଆବାସୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ସଦର ବ୍ଲକକୁ 12ଟି ପଞ୍ଚାୟତର 46ଟି ଗ୍ରାମକୁ ଆଜି ଯେଉଁ ପ୍ରକଳ୍ପ ଯୋଗାଇ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।